ରାଜ୍ୟରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଆସିକା ଲୋକସଭା ଅଧୀନସ୍ଥ ସାତଗୋଟି ବିଧାନସଭାର ନିର୍ବାଚନୀ ଆଗାମୀ 20 ତାରିଖରେ ହେବ। ଏଣୁ ଦିନ ଯେତିକି ପାଖେଇ ଆସୁଛି, ସେତିକି ରାଜନୈତିକ ବାତାବରଣ ସକ୍ରିୟ ହୋଇଉଠୁଛି। ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ଆସିକା ଲୋକସଭାର ପ୍ରାର୍ଥୀନୀ ଡକ୍ଟର ରଞ୍ଜିତା ସାହୁ ଓ ପଲସରା ବିଧାନସଭା ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ଆଜି ବୁଗୁଡ଼ା ସହରରେ ଏକ ବାଇକ୍ ଶୋଭାଯାତ୍ରାରେ ଯାଇ ଭୋଟରଦାତା ତଥା ଜନସାଧାରଣଙ୍କୁ ଭୋଟ ଭିକ୍ଷା କରି ଦୁଇଟି ଶଙ୍ଖକୁ ବଟନ ଦବାଇ ଜୟଯୁକ୍ତ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ହାତ ଯୋଡ଼ି ନିବେଦନ କରିଥିଲେ। ଏହି ଶୋଭାଯାତ୍ରା ବୁଗୁଡ଼ା ବସ୍ଷ୍ଟାଣ୍ଡରୁ ବାହାରି ହାଇସ୍କୁଲ ଛକ, ମୁଖ୍ୟ ସଡ଼କ, ମଦନମୋହନ ପାଣି ଛକ, ବୁଦ୍ଧ ଖୋଲ ଛକ ଦେଇ 6 ନମ୍ବର ୱାର୍ଡ ଓ 5 ନମ୍ବର ୱାର୍ଡର ସମସ୍ତ ସାହିମାନଙ୍କରେ ଭ୍ରମଣ କରିଥିଲେ। ଏହି ଶୋଭାଯାତ୍ରାରେ ବହୁ ସକ୍ରିୟ ବିଜେଡି କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।